ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଏକ ଟ୍ରାଇବାଲ୍ ଏରିଆକୁ ପହଞ୍ଚାଇଛି ଆଉ ସେଠି ତାଙ୍କର ନିଆରା ଶୈଳୀରେ ତାଙ୍କର ଝିଅ ବାହାଘର ହେଉଛି। ଚାଲନ୍ତୁ, ଏଇଭଳି ଗୋଟେ ସୁନ୍ଦର ପରମ୍ପରାର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। Let's start.
ଉଠ, ଏବେ ଏମିତି ବୁଲି ପଡ଼, ଇଆଡ଼ୁ ବୁଲି ପଡ଼, ଏବେ ବୁଲି ପଡ଼। ଆଉ ଝିଅ ରେଡ଼ି?
ଶଙ୍ଖ ନାହିଁ କି ଶଙ୍ଖ? ଆରେ ଶଙ୍ଖ ଟିକେ ଫୁଙ୍କ।
ଶଙ୍ଖ ନାହିଁ କି? ଶଙ୍ଖଟା କାଇଁ? ଶଙ୍ଖ। ସାବିତ୍ରୀ ସତ୍ୟଭାମା ହିମ କୀର୍ତ୍ତନ ଅରୁନ୍ଧତୀ ଜାମ୍ବବତୀ ଲୋପାମୁଦ୍ରାବତୀ ଧୃତି କମଳା ରେବତୀ ରୁକ୍ମିଣୀ ଚ ବ୍ରହ୍ମା ମେନକା ଯଶୋଦା ସୁରପ୍ରବନ୍ଦା ଜାନକୀ ବାଣପତି ସର୍ବାः ସୌଭାଗ୍ୟବତୀ ସକଳ ଗୁଣଯତାः କୁର୍ବନ୍ତୁ ତେ ମଙ୍ଗଳମ୍। ବସ, ଏଠି ବସିବେ ବସନ୍ତ ପାଖରେ।
ଏତିକି ଏତିକି ତମେ ଏତିକି।
ବେଦି ବେଳେ କାନ୍ଦ ନା, ପୂଜା ବେଳେ କାନ୍ଦନ୍ତିନି, ପଛେ କାନ୍ଦିବ।
କେତେ କାନ୍ଦିବ?
ବସ ସେ ଖଲି।
ଜନାର୍ଦ୍ଦନ।
ନାନୀ ଉପରେ ପର୍ବତେ ଉଡ଼େ ଫେଙ୍କିଲ, ନାନୀ ସାଙ୍ଗ ଛାଡ଼ି ଗଲେ ଲାଗେ ବିକଳ। ନାନୀ ମୁଇଁ ଚାଲି ଯିବି ନଗର ଜାଗା,
ନାନୀ ନଗର
ଜାଗାରେ କିଛି ଜାଣି ନାନୀ ସିଏ ଯେ କହିବ।
ନାନୀ। ମନା ଶର୍ମା।
ମନେ ନାଇଁ ମରି। ହଇ ଦେଖ।
ନଗର ଜାଗାରେ
ନାନୀ ଚାଲି ଜାଣିଲେ
ମାଉସୀ ଚାଲି ଯାଉ ଯାଉ ଦେବେ ବାଉନି, ମାଉସୀ ବାଉନି ଲାଲୁକ କେତେ ଅଛନ୍ତି, ମାଉସୀ
ନିମଣ ଥିବ ତାର ମନ ମନେ
ମାନି ମନ ମୁଆର କୁସା କିମିତି।
ପଡ଼ିଆ ଜାଣିଛନ୍ତି ନା?
ଜରିଟା ବନ୍ଦ କରିଦେ ନେଇଯା।
ଏମିତି କର।
ହାତଟା ବୁଲେଇ ଦିଅ। ଆରପଟେ ବୁଲେଇ ଦିଅ।
ହଁ, ଏମିତି ଦେଲେ ଏଟା ଦେବି। ଓಂ ତ୍ୱାଂ ଗନ୍ଧର୍ବାଃ ଅଖ୍ୟାନାଗସ୍ତାಂ ଇନ୍ଦ୍ରସ୍ତାଂ ବୃହସ୍ପତି ତ୍ୱାମ ସଦସମାରାଜ ବିଦ୍ୟାନୁଖ୍ୟାତମୁଚ୍ୟତଂ। ଓಂ ଅସ୍ମାଂ ପୁରୁଷଃ। ଗନ୍ଧସ୍ତେ ସମଭବତୁ ମାଦାୟ ଓಂ ଗନ୍ଧସ୍ତେ ସମଭବତୁ ମାଦାୟ ରସ ଅଚ୍ୟୁତଃ। ଓಂ କୋऽସि କତମସि କସ୍ମେ ଦିବାକାୟ ତ୍ୱା ଶ୍ରୀଫୁଲକ ସୁମଙ୍ଗଳ ସତ୍ୟ ରାଜନ। ଓಂ ଶ୍ରୀୟସତି ଲକ୍ଷ୍ମୀ ଚ ପତ୍ନୀନା ଅହୋରାତ୍ରି ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ତୁଂ ବ୍ରାତಂ ଈଶୁಂ ଈଶାଣଂ ମମ ଈଶାଣಂ ସର୍ବଲୋକମୈଶାଣ। ଓಂ ତ୍ୱାଂ ଗନ୍ଧର୍ବା ଫନବିତ୍ୱାಂ ଇନ୍ଦ୍ରସ୍ତ୍ୱାଂ ବୃହସ୍ପତି ତ୍ୱାମ ସଦେ ସମାରାଧା ବିଦ୍ୟାନୁଖ୍ୟାତମ୍ ଉଚ୍ୟତଂ। ଦିବ୍ୟ ଛାଟା ଦେଲି। ଓಂ ସର୍ବଂ ପରମ ପୁରୁଷା ପଶ୍ୟନ୍ତୁ ଶିରଃ ଦିଗ୍ଧ ଚକ୍ଷୁରାତତଃ। ଓಂ ଗଙ୍ଗେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନି ସନ୍ନିଧିଂ କୁରୁ। ଓಂ ନମୋ ଅନନ୍ତାୟ ସହସ୍ରମୂର୍ତ୍ତ ସହସ୍ରପଦାକ୍ଷିରୋ ବାହୁ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାବନାଶନಂ। ଓಂ ସର୍ବଂ ତୁମଂ ତୁମ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦର ଦିଅ ସେ ପିନ୍ଧିକି ଆସିବ।
ସେଟା ପିନ୍ଧିକିରି ଆସ ନାଇଁ ଯା। ସେଟା ଆସିଲା ଯେନ୍ ହଁ, ସେଟା ଦେଇଦିଅ ବୋଟକୁ।
ଝିଅ, ଉଠ ଉଠ।
ହଁ, ଯାଅ, ଘରକୁ ଯାଅ।
ଗାଡ଼ି ବସି ଗୀତ ବୋଲିବ।
ଚାଲ ଚାଲ, ଆଉ ନାହିଁ, ଆଉ କାନ୍ଦ କହିଲେ।
ନାଇଁ, ତମେ ଶୀଘ୍ର ପହଞ୍ଚିବା କଥା।
ହଁ, ତ ପହଞ୍ଚିଥିଲେ କ'ଣ ହେଇଥାନ୍ତା?
ଆମେ ଯେତେ ଖେଲନୁ, ଗାଧି ପାଧି କଲୁ।
ହଁ, ମୁଁ ଟିକେ ଡେରି ହେଇଗଲା ମୋର।
ଖାଲି ଆମର ମାଟି ଦୋଳି।
ଆପଣ ତ ଜଲ୍ଦି ଖେଳିଦେଲେ ଆଉ।
ସେଟା ରେକର୍ଡିଂ କରିତେ ତ।
ହଁ।
ବେଗା ତ ନା ଆମର ଗେଲ ଦେଖିଦେ ତ।
ହଁ ବା, ଆପଣ ଟିକେ ଜଲ୍ଦି କରିଦେଲେ।
ହଁ, ଜଲ୍ଦି ହେଲା ପରା।
ଏମିତି ଏମିତି ଖେଳ ହେଲା ଯେ।
ହଁ।
ମାନେ ଖାଲି ମାଟି ଦୋଳି ଗଡ଼ିକିରି।
ହଁ, ଗଟି।
ପରା।
ହଁ।
ଗୁଣଣି ହାତେ ବେଡ଼ିଆ ନେଇଯିବା।
ତମେ ଶୀଘ୍ର।
ଭୋଜି ଖାଇସାରିଲେଣି?
ହଁ, ଖାଇସାରିଲିଣି।
ଭୋଜି ଖାଇ ଆପଣ ଖାଇସାରିଲେଣି ନା ଭୋଜି?
ନାଇଁ।
ଖାଇନାହାନ୍ତି ଭୋଜି? ଖାଇଦିଅନ୍ତୁ ନା।
ଆମେ ଆଜି ବୁଝି ତାର ନାନା ମାନା ଆମେ ପଛେ ଖାଇମୁ।
ଓ, ପଛେ ଖାଇବେ। ବାହାଘର ହାତ ଗଣ୍ଠି ପଡ଼ି ସାରିବ, ତାପରେ ଯାଇ ଖାଇବେ।
ଆମେ ତ ହାତ ମତେ ବାହାରେ ହାତ କରି ପଡ଼ିନି।
ହୁଁ।
କୋଉଠି ଖାଇବୁ ଭାତ?
ତମେ ଖାଇକିରି ଆସିବ ଯା।
ଯା, ତମେ ଖାଇକିରି ଆସିବ।
ବନ୍ଦନା ଗାଇଛନ୍ତି, ସେଇଟା ଜଣା ପଡ଼ିବ ଏଇନା ଯେ।
ଏଠୁ ପୁଣି କନିଆ ସାଜଇ ନାଇଁ।
ସାଙ୍ଗ ଛଡ଼ା ଦେଉନ୍ତୁ ଆଗ।
ସାଙ୍ଗ ଛଡ଼ା କେତେ ଲେଖା?
କେତେ ସାଙ୍ଗ ଛଡ଼ା 1000 ଆଉ କେତେ ଆଉ?
ହଁ।
ଆଉ
ନିହାତି ଅଛି ଆଉ।
ସାଙ୍ଗ ଛଡ଼ା ସାଙ୍ଗ ଛାଡ଼ିବେ ନା ଆଉ ଖାଲିଟା ଛାଡ଼ିବେ?
ନାଇଁ ତ।
ଏ ପୁଅକୁ ଦେଲ, ପୁଅକୁ ଦେଇଥା, ସିଏ ବି ପକେଇବ, ଇଏ ପକେଇବ, ସିଏ ପକଉଥିବ, ଇଏ ପକଉଥିବ। ପକା। ଓମ୍ ନମୋ ପକାରେ ଝିଅ। ଓମ୍ ନମୋ ଅନନ୍ତାୟ ସହସ୍ରମ। ତା ମୁହଁକୁ ଦେଇକି ତା ମୁହଁକୁ ପକା, ସେ ତମ ମୁହଁ ପକେଇବ।
ବିଞ୍ଚ ମୁହଁକୁ
ସେଇ ତା ମୁହଁଟା ଘୋଡ଼େଇ ତା ଲାଗି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାत्।
ମୁନାଟା ଆଣିବ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଚତୁର୍ଭୁଜାନଗମ୍ୟं। କେରେ ପକା ହଉନି, ସେଇ ତଳୁ ପକଉନା, ସେଇଠି ପକା।
ଏ ଢଣ୍ଡ ନାହିଁ।
ହଁ, ସେଇଠି ପକା, ଖାଲି ସେଇଠି ପକା, ଖାଲି ସାତ ଥର, ସାତ ଥର ପକା,
ସାତଟା ବୁଲ।
ସାତ ଥର ପକା। ତୁ ପୁଅ ପକାଉନଥିଲା, ସେ ପକଉଛି, ତୁ କାହିଁ ପକଉଛୁ?
ମୋଟେ ମୋଟେ ପକାଅ।
ତୁ ପକା, ସେ ପକଉଛି ନା ତୁ କଣ ବସିଥିବୁ କି?
ଏ ଡବା ଏଇଟା ଛୁଆ।
ଏ ବିନ୍ଧ ବାଁ ହାତରେ ପକା ତୁ। ତାକୁ କହିବୁ ନା ତୁ ଜାଣିପାରୁନୁ, ସେ ନୂଆ ଖୋଲା ହେଇଯିବ, ଜାଣିବ। ସେ ପକେଇବ, ତୁ ପକେଇବୁ, ଆଉ ତୁ ଅନେଇକି ବଇଛୁ, ତୁ କଣ ପାରିବୁନି? ପାଞ୍ଚ ସାତ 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 ହେଲେ ଚଳିବ।
ନନା ଗୋଟେ ପଡିଛି
ଥାଉ ଥାଉ, ହଟା ହଟା, ତାକୁ ଏପଟକୁ ଆଣ, ବୁଲେଇକି ଏପଟେ ଆଣ।
ବେଶୀ ନା ଫିଙ୍ଗ ଆଉ
ଏଇଠି ବସା ତାକୁ।
ପଛରେ
ତାକୁ ହଟେଇକି ମୁକୁଟଟା ବାନ୍ଧିଦେଲ, ତାକୁ ହଟେଇକି ମୁକୁଟ ବାନ୍ଧିଦେବ।
ସେଇ ଗୋରିଆକା ହଟେଇବେ ନା।
ଦିଅ ମନ୍ତ୍ର ଭାତ।
ଓମ୍ ନମୋସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ। ତା ଉପରେ ଥୋଇଲେ ହବନି ନା? ଏମିତି ଏଟା ଦେଇଦେଇକି ଏଟା ଦେଇଦେଇ ଏମିତି ଦବ ଯେ ଏଟା ବି ଥିବ ଝିଅର, ଏଟା ବି
ସେଟା ଖୋଲିଦେ ତ ସେଟା।
ଏଟା ଖୋଲିଦେ ଯାଏ ନା, ଏଟା ଖୋଲିଦେ ଯା। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର। ଉଲ୍ଟା ହେଲା। ହଁ, ଏମିତି। ତନ୍ନୋ ରୁଦ୍ର ପ୍ରଚୋଦୟାत्। ଶାନ୍ତାକାରं ଭୁଜଗଶୟନ ପଦ। ଏଟା ନିଅ, ଠେଇ ତା ଆଗରେ ଏଟା ଝିଅ ପାଇଁ ଦବ, ଝିଅ ବସିଲେ ତା ହାତ ଗଣି ପଡ଼ିବ।
କାପଟେ ଓଲବ ନା।
ତାଠୁ ଥିବ, ଓହ୍ଲା ହେବ, ହାତ ଗଣି ପଡ଼ିବ। ଓଲଟା ହଉଛି, ଓଲଟା ଏମିତି ଆଗିଆ ଦେଇଥା, ଖାଲି ଟାକି ଥାଉ। ଆସରେ ଝିଅ,
ନାନୀ କେ ଦେ।
ଯାଅ, ସେଇ ଗୋରିଆକା ହଟେଇ ଦବ ଟିକେ ସେଇଠି।
ସେଇଠି ଟିକେ ହଗରିଆ ଟିକେ ହଟେଇ ଦିଅ, ସେଇଠି ବସୁ।
ସେଇ ତାର ଶଳା ଲାଗି ରଖିଦେ ସେଇ ମୁଠା ବାନ୍ଧେ।
ତାପରେ ସେଠିକି ହାତଟା ବି ଓଲଟା ପଡ଼ିବ।
ଏଟା ଭାଙ୍ଗି ଦେ।
ସେଠି ଦିଟା ଖୋଲି ଦେ, ତାକୁ ବସୁ।
ଭାଇ, ଏଟା ଭାଙ୍ଗି ଭାଙ୍ଗା করে ଦେ। ଯା ପଟେ ଭାଙ୍ଗି ଦେବି ଏଟା।
ଆଉ ତମେ ନୋଟାଟା ଏଠିକି ନିଅ,
ତାପରେ ଜାନା ଭାଙ୍ଗି ଦେବ ନା। ସରିଲା କାମ।
ନୋଟାଟା ଏଠିକି ନିଅ।
ହଁ, ଯାହେଲେ ଠିକ।
ବସ ବସ ଝିଅ, ସେଇଠି ବସ, ସେଇଠି ବସ। ସେଇଠି
ସେଇଠି ବସ ସେଇଠି।
ବସା।
ତୁ ଜୁବିକି ରହିବେ ଏଠି କୋଉଠିକା ଗାଡ଼ି ପଳେଇଛି ନା।
ହାତ ନେଇଗଲାଣି। ଆଉ ଜଣେ ବସିଲେ ଉପାୟ
ତୁଣଟେ ଦେଲେ ଭାତ ଦେଲେ ଡାକିଛି ମୁଁ ଗୋଟେ ପିଲା ଡାକିଛି ତାକୁ ଦେଖାଯିବ ଟିକେ ଗୋରବାଟ ଦେଖାଯିବ।
ସେ କଣକୁ ବସା ହେଇଠିକି। ଗୋଟେ ଖୋଲେ ବସୁ।
ହଏ, ସେଇଠାଣୁ ଏଇ ଗଳିଟାରୁ ସେପଟାରେ ଜଣେ ବସିବ।
ଆରେ ତରକାରୀ ମାଗିଲି ଜଙ୍ଗ ଭାଇ ତରକାରୀ ମାଗିଲା।
ତା ହାତଟା ଆଣିବ, ଆସ, ତା ବାପା ଆସ ସେଠିକି ମଝିକି।
ମୁଁ ମାଗିଲି ଖାଲି ବେଶୀ କରିବ ସିଏ ଦେଖ ଲାଗି।
ବାପା ହେଇ ମଝିରେ ବସ। ହାତଟା ଏପଟେ ଦବ, ଏପଟେ ଦବନି, ଛନ୍ଦି ହେଇ ରହିବ, ନନା ମାରିବ।
ଏଟା ଖୁଣ୍ଟଟା ଛନ୍ଦି ହବ, ଏପଟୁ ଦବ ହାତଟା।
ନନା ଟିକେ ଟେକି ଦେଲ
ସେଟା ବୁଲବେ ନାକି ଗଳି ଆସିବନି ନା, ଗଳି ଆସିବ ଏଠି।
ବସ। ଏପାର ବସ।
ଓମ୍ ନମୋ ଅସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ।
ହାତର ଛାଡ଼ିବ ନାଇଁ ନା, ଯେତେବେଳେ ଖୋଲିବା ସେତେବେଳେ ଛାଡ଼ିବ।
ମଦିଆ ଖୋଲିତେ
ଯେନ୍ ଧରିବ ମାନେ ସେଇଟା ଧରୁଥିବୁ।
ରହିଥା, ଆରେ ଦେ ହାତଟା ଆଣୁ, ଟିକେ ଟାଣିକି ଦେବୁ।
ହାତର ଆଗୁରେ ଆଙ୍ଗୁଳିଟା ଆଣୁ ମତେ।
ହାତଟା ଆଣ, ପାଉନି ବାବା ବସନ୍ତୁ।
ଛାଡ଼ିବୁନି ହୋ।
ହାତଟା ଆଣ।
ହାତ ଆଙ୍ଗୁଳି ଛାଡ଼ିବୁ ନାହିଁ, ମୁଠାକୁ ଧରିବୁ ଯେଟା ଧରୁଥିବୁ।
ବୋଉଟା ଟିକେ ପାଖ କର ନା।
ଧର।
ପୁରା ଭିଡ଼ିକି ରଖ।
ଓମ୍ ଶାନ୍ତା ଏଟା ବାନ୍ଧ, ଏଟା ବାନ୍ଧ।
ନାଇଁ, ହାତଟା ଏପଟେ ଦେଇତେ ହେଲେ ହେଇତା ନା, ହାତଟା ଏପଟେ ଦେଇଥିତା ନା।
ରମା ଛାଡ଼ିବନି
କୋଉ ପଟେ?
ଏ ବୁଢା ଆଙ୍ଗୁଳିଟା ଦେଇ ଦଉଥିତା, ଏ ମଝିରେ ଦେଇଦିଅ ନନା ହାତଟା।
ପୁଅ। ଏ ପୁଅ, ଦେଖ ନା, ଦିଟା ନେବେ ଜାଗାରୁ।
ମଝିକି ଆଣେ ଗୋଟେ
ଧର ଧର ଧର, ଜୋରେ ଧର।
ଉଲ୍ଟା ହେଲା।
ହଁ, ନନା ଟିକେ ଗୋଡ଼ଟେ ବସେଇ ଦେ।
ଏପଟ ବସିଥିତା।
ସେଟା ଆଉ
ଧର।
ଓମ୍ ନମୋ ଚନ୍ଦାୟ। କଣ ଶୁଣ, ତମେ ଝିଅ ଦାନ ଦେଲ, କଣ ଯୌତୁକ ଡିମାଣ୍ଡ ଦବ କି ଏଠି?
ବୋଲେ କି କାତରା।
କଣ ଦବ କି ଆଉ କଣ? ଯାହା ଦବା କଥା ଏଠି ଦିଅ, ଆଉ ପାଣି ଟିକେ ନେଇ।
ଟିକେ ହେବା ଗେମ୍।
ଶଙ୍କଟା ସେଇଠି ଧରାଇ ଦିଅ ନା।
ସିନ୍ଦୁର କାଇଁ ଜୋଇଁ ପିନ୍ଧେଇଛି?
ସିନ୍ଦୁର ପିନ୍ଧେଇବ ଏଇନା କଣ?
ସିନ୍ଦୁର ପିନ୍ଧେଇ ନାହିଁ ଜୋଇଁ।
ଆରେ ପିନ୍ଧେଇବ।
ସରିଯାଉ, କିଛି ତ ସରି ନାହିଁ, ପିନ୍ଧେଇବା ପାଇଁ ଖାଲି ଓରବ ନାହିଁ।
ସିନ୍ଦୁର ଅଛି ରେ ବାବା, ବାକି ଅଛି।
ଯା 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 ବାନ୍ଧ ଯା। ବାବୁ କନ୍ୟା ଆମର ପିନ୍ଧି ସବୁ ପଡାଚନ୍।
ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ
ଲୁଗାଟା ଟିକେ ଟେକି ଦିଅ। ଲୁଗାଟା ଟିକେ ଟେକି ଦିଅ।
ତା ମୁହଁଟାକେ ଓଢି ରଖିଛି, ମୁହଁଟା ଆଉ ଘୋଡେଇବା କିଛି କାମ ନାହିଁ ତ।
ସରିଲା ତ, ମୁହଁଟା ଦେଖେ କି ସବୁ କି।
ଏଇନେ ମୁହଁ ଖୋଲୁ।
ପୁରା ନାଇଁ।
ବସି କାନ୍ଦୁଛି, ବସି କାନ୍ଦୁଛି ଏମିତି ଆଉ
ମୁକୁଟା ଏଇନା ବାନ୍ଧ, ଯା ଯା।
କାନ୍ଦ ଖାଲି ସବୁବେଳେ କାନ୍ଦ।
ଯା ଏଇନା ବାନ୍ଧ।
ତୋ ମୁହଁଟା ଦେଖିବେନି ସମସ୍ତେ ଲୋକ କାହିଁକି?
ଆଖିରେ ପାଣି ଅଛି ନା?
ଆରେ ବେକାରେ କାନ୍ଦୁଛି କଣ ପାଇଁ? ସେମିତି ବାହା ହେବାକୁ ଇଚ୍ଛା ନଥିବ, ଖାଲି କାନ୍ଦୁଛି। ଏ ତମେ କାମ କରିବ ନା ନାଇଁ? ତା ବାପା କୁଆଡ଼େ ଗଲା? ତମେ କାମ କଲେ ସେ କାନ୍ଦୁଥାବ ବସି।
ବସୁନ୍ଧରା ଦେଇନାହିଁ ତ ବସୁନ୍ଧରା କାଇଁ ବସୁନ୍ଧରା ଦିଅ।
ହ୍ୟାଲୋ।
ନନା କହୁଛନ୍।
ହଁ, ନନା ତ କହିଲେ।
ହଁ।
ଆଉ ଆଉ ସେଇଟା ତ ବୋଲଛେ ମୁଁ।
ଗୋଟେ ମାଳ ପିନ୍ଧେ ତାଙ୍କର ମାଳ। ମୁକୁଟ ପିନ୍ଧିଲେ ମାଳ ପିନ୍ଧିବେ। ମାଳ କାହିଁକି ଆଉ କାହିଁ ମାଳ କି ତାଙ୍କର ମାଳ ତ ଆଣିନା, ଅଲଗା ମାଳ କିଛି ଆଣିନା। ହେଲେ ତ ଲାଗିବ, ଯାହାହେଲେ ମାଳ।
ଆରେ ଦିଅ, କାମ ସରିବ ନା।
ପୁଣି ଦେଇଦେବ।
ବର ପିନ୍ଧବ କନ୍ୟାକୁ, କନ୍ୟା
ଆଗେ କନ୍ୟା ପିନ୍ଧିବ ବରକୁ।
ଆରେ ଦିଅ ନା ତାଙ୍କୁ,
ରଖିଥା,
ପୁଅ ପିନ୍ଧେଇ ଦବ।
ଠିଆ ହେଲେ ଠିଆ ହେଇକି
ଡାକ।
ଟିକେ ଟିକେ ଦଉନା, ଟିକେ ଟିକେ ଦିଅ। ତିନି ଟୋପା ଦବ, ତିନି ଟୋପା ଦେଲେ ହେଲା।
ଏତେ କାନ୍ଦୁଛନ୍ତି କଣ ପାଇଁ?
ଆଜିର ଆଧୁନିକ ଯୁଗରେ ବି ଏଇଭଳି ଗୋଟେ ସୁନ୍ଦର ପରମ୍ପରା ବଞ୍ଚି ରହିଛି। ଆଉ ଏଇଭଳି ଗୋଟେ ବାହାଘରରେ ମୁଁ ନିଜକୁ ସାମିଲ କରିପାରିଥିବାରୁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି। ଯାହା ହଉ, ଏଭଳି ପରମ୍ପରା ଆଜି ବି ବଞ୍ଚି ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଆଜି ବି ତାଙ୍କ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ଆଉ କାନ୍ଦଣା ଭଳି ଗୋଟେ ପୁରାତନ ପରମ୍ପରା ବି ବଞ୍ଚିକି ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାପା ଆଉ ନାଇଁ, ଝିଅର କକା ଆପଣ?
ଆମେ କକା ଖୋଡ଼ି ଅଛୁ।
ହଁ। ଚଣ୍ଡାଳଟାକୁ ଆଉ ଥରେ ଯାଉନାହାନ୍ତି।
ବାହାଘରରେ ଝିଅର ମୁହଁକୁ ଦେଖିବା ବହୁତ ମୁସ୍କିଲ, କାରଣ ଝିଅ ପୁରା କୁର୍ତ୍ତା ମୁହଁକୁ ପୁରା କଭର କରିଛି। ଆଉ ଦେଖନ୍ତୁ, ଆପଣ ପୁରା ଦେଖନ୍ତୁ, ମୁଣ୍ଡରେ ପୁରା ଚାରି ହାତର ଉଢ଼ଣା ପକେଇକି ଏମିତି କରିଛି, ମାନେ ଆପଣ ଟୋଟାଲ ତା ମୁହଁ ଟୋଟାଲ ଦେଖିପାରିବେନି। ଆଉ ପୁଅ ବି ଦେଖିପାରିନି ଏପର୍ଯ୍ୟନ୍ତ ତାଙ୍କ ମୁହଁ।
ଚାରି ହାତ।
ବିକୁ, କେମିତି ଲାଗୁଛି ବାହାଘର? ଏଇଭଳି ଗୋଟେ ବାହାଘରରେ ସାମିଲ ହେଇକି ତୋତେ କେମିତି ଲାଗୁଛି?
ଏଇଟା ତ ଏଇ ବାହାଘରଟା ଟିକେ ଡିଫରେଣ୍ଟ, ମାନେ ସବୁଠି ଅଲଗା ଅଲଗା ପ୍ରକାର ବାହାଘର।
ହଁ, ତ ଏଇ ବାହାଘରଟା ଆକ୍ଚୁଆଲି ବହୁତ ହି ଅଲଗା ଅଛି। ଆଉ ଏଇଭଳି ଗୋଟେ ସୁନ୍ଦର ପରମ୍ପରାରେ ଆମେ ନିଜକୁ ବି ଆଜି ହଜେଇ ଦେଇଛୁ, ନାଇଁ? ବହୁତ ସୁନ୍ଦର ପରମ୍ପରା।
ବହୁତ ବଢିଆ।
ଏଇଭଳି ସୁନ୍ଦର ପରମ୍ପରା ଆକ୍ଚୁଆଲି ଓଡ଼ିଶାରେ ବଞ୍ଚିକି ରହିବା କଥା। ଆଉ ମାନେ ଏତେ ସୁନ୍ଦର ପରମ୍ପରା ଆକ୍ଚୁଆଲି ଲିଭି ନଯିବା ଦରକାର। ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ମାନେ ବାହାବେଦୀ ପୁରା ଫାଟି ଯାଉଛି, ମାନେ ଲୋକରେ ଲୋକ ଏତେ ଅଛନ୍ତି, ଆପଣ ଦେଖିପାରୁଥିବେ, ପ୍ରବଳ ଲୋକ ଅଛନ୍ତି।
ମାହୋଲ ପୁରା।
ଚଣ୍ଡାଳ ଫଣ୍ଡାଳ କହିକି ଗୋଟେ କାନ୍ଦୁଛି ଝିଅ। ଆଉ ବହୁତ ହି ଅପମାନ ଦେଲାଣି ଜୋଇଁକୁ ଆକ୍ଚୁଆଲି ଝିଅ ଏଠି।
ପୋଖରୀ ଡର ଫୁଟାଇ କଇ ମା କାନା ଧରି ଢାଳୁଛ ପାଣି, ମାତା ଝିଅ ମଲା ଢାଲୁ ଢାଳୁଛୁ ପାଣି।
ଆଉ ଖଣ୍ଡେ ହେଲା।
ଅଛି ବାରି।
ଅଛି।
କଣ ଡିମାଣ୍ଡ କରୁଛି ନା ଶାଳୀକି ଡାକ, କଣ ତାର ମାଗିବ ଖୋଲିବ।
ଏଭଳି କିଛି ଅଛି ଗାଁ ରାସ୍ତାର ଦୃଶ୍ୟଟା ଦେଖିଦିଅନ୍ତୁ। ଏ ଗାଁରେ ମୁଖ୍ୟତଃ ରାସ୍ତା ହିଁ ପ୍ରୋବ୍ଲେମ୍ ଅଛି, ବିଜୁଳି ଫିଜୁଳି ତ ଛାଡ଼ନ୍ତୁ।
ସନ୍ଧ୍ୟା ବି ଆସିଲାନି।
ଆଉ ଦେଖନ୍ତୁ, ଭୋଜି ଭାତ ତାଙ୍କର ଆସର ଜମିଛି ବର୍ତ୍ତମାନ ସୁଦ୍ଧା। ଆଉ ରାସ୍ତା ଉପରେ ବସିକି ସମସ୍ତେ ଖିଆପିଆ କରୁଛନ୍ତି। ଖାଇବା ଖାଇବା ରାସ୍ତା ଉପରେ ଚାଲିଛି ପୁରା ଭୋଜି ଭାତର ଆସର ଜମିଛି। ସମସ୍ତେ ଭାତ, ଡାଲି ଆଉ କ'ଣ କ'ଣ ଗୋଟେ ଆଇଟମ୍ ହେଇଛି, ସମସ୍ତେ ଖାଉଛନ୍ତି। ହଁ। ଆକ୍ଚୁଆଲି ଝିଅ ବିଦାୟ ସମୟରେ ବି ଭିଡ଼ିଓ କରିବା କଥା, କିନ୍ତୁ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇଭଳି ପାହାଡ଼ ପାଞ୍ଚ ଛଅଟା ଆମେ କ୍ରସ୍ କରିକି ଯିବୁ। ଆଉ ରାସ୍ତା ପୁରା କଦର୍ଯ୍ୟ ଅଛି, ସେଥିପାଇଁ ମାନେ ରାତି ପୂର୍ବରୁ ଆମେ ଯାଉଛୁ ଭାରି, ସେଥିପାଇଁ କଭର୍ ହେଇପାରୁନି। ଆଉ ଏମିତି ବହୁତ ସୁନ୍ଦର, କିନ୍ତୁ ଯେତିକି ବି ବାହାଘର ଅଛି ବହୁତ ସୁନ୍ଦର ଅଛି ତାର ପରମ୍ପରା। ଆଉ ଏଇ ପରମ୍ପରା ନିହାତି ମାନେ କ'ଣ କଲେ ଭବିଷ୍ୟତ ଟାଇମ୍ରେ ବଞ୍ଚିକି ରହିବା ଦରକାର।
ନିହାତି।
ଗାଁରେ ବାହାଘର ଚାଲିଛି, କ'ଣ କହିବ?
ପୁରା ହେଭି ମସ୍ତ।
ପୁରା ମସ୍ତ ନା?
ପୁରା ନାଇସ୍।
ଆଜି କ'ଣ କ'ଣ ହେଇଛି ଭୋଜିରେ? ଖାଇବା କ'ଣ କ'ଣ ହେଇଛି?
ଚିକେନ ହେଇଛି, ମଟନ ହେଇଛି।
ହଁ।
ଆଉ ପାଏସ ସବୁ ଖାଇବା ତ ଭଲ ହିଁ ଭଲ।
ଆଉ ତମ ଗାଁରେ ଅସୁବିଧା କ'ଣ ଅଛି?
କିଛି ଅସୁବିଧା ନାହିଁ, ଲାଇନ୍ ଟିକେ ପ୍ରୋବ୍ଲେମ ଅଛି ଆଉ।
ଲାଇନ୍ ଆଉ ରାସ୍ତାଟା?
ରାସ୍ତା ବି ଆଜ୍ଞା ପ୍ରୋବ୍ଲେମ ଅଛି।
ହଁ।
ରାସ୍ତାଘାଟ ବି ପ୍ରୋବ୍ଲେମ ଅଛି।
ରାସ୍ତାଘାଟ ବି ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ ବହୁତ ପ୍ରୋବ୍ଲେମ୍ ଅଛି ମୋ ଭାଇ।
ବହୁତ ଅଛି ଆଜ୍ଞା।
ବାଇକ୍ ଫାଇକ୍ ଆସିପାରିବନି।
ଆସି ତ ନା, କିଛି ଆସୁନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି, ହଉ।
ଆମ୍ବୁଲାନ୍ସ ଯେ ଆସିପାରିନାହାନ୍ତି, ଆମର ବାଇକ୍ ଯେ ଆସିପାରୁନାହାନ୍ତି।
ଖାଲି ଏଇଠି ଟିକେ ଖାଲି ପକ୍କା ରାସ୍ତା।
ଚାଲିବାଟା ବହୁତ ଆଜ୍ଞା।
ହଁ, ଏଇ ଟିକେ ଖାଲି ଯାହା ପକ୍କା ହେଇଛି ନାଇଁ?
ଆଜ୍ଞା, ଏଇ ଟିକେ ପାଇଁ
ହଉ।
ଭାଇ, ତମ ଭିଡ଼ିଓ ସବୁ ଦେଖେ, ବୁଝିଲ କି?
ହଁ, ବହୁତ ଦେଖନ୍ ନା? କୋଉ କୋଉ ଭିଡ଼ିଓ ଦେଖିଛନ୍ତି?
ମୁଁ ତମର ଆମର ବାବୁଲା ଭିଡ଼ିଓ ଦେଖିଛି।
ହଁ।
ଆଗରୁ ବହୁତ ଭିଡ଼ିଓ ଦେଖିଛି ମୁଁ ତମ।
ବହୁତ ବଢ଼ିଆ ନା, ବହୁତ ବଢ଼ିଆ।
ବହୁତ ଭାଇ, ତମ ଭିଡ଼ିଓ
ହଉ, ସବୁବେଳେ ଦେଖିବେ ଆଉ କମେଣ୍ଟ କରିବେ ଆଉ।
ହଁ ଭାଇ, ନାତି ତମ କମେଣ୍ଟ କରୁଛେ, ଭ୍ୟୁ ବି ଦଉଛି, ବୁଝିଲ?
ହଁ, ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।